ପିଲାମାନେ, ମୁଁ ମୋର ପ୍ରଥମ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଗୃହ କାର୍ଯ୍ୟ ଦେଇଥିଲି। ବିଶେଷ କରି ବ୍ୟାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆପଣଙ୍କର ବ୍ୟାକରଣ ବହିର ବାକ୍ୟ ବିଚାର, ସାଧାରଣ ଶୁଦ୍ଧି ଅଶୁଦ୍ଧ ଏବଂ ତତ୍ସହିତ ରୂଢ଼ି ପ୍ରୟୋଗ, ଲୋକୋକ୍ତି, ଲୋକବାଣୀ ପଢ଼ିବା ପାଇଁ ମଧ୍ୟ କୁହାଯାଇଥିଲା। ଯେହେତୁ ଗଦ୍ୟ ପଦ୍ୟ ବିଷୟର କିଛି ପରିବର୍ତ୍ତନର ସୂଚନା ଅଛି, ଏଣୁ ଆମେ ଗଦ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଷୟରେ ଆପଣଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଯେ ଓଡ଼ିଆ ସାହିତ୍ୟ କଥାର କିଛି ଡାଟା, କିଛି ତଥ୍ୟ ଆପଣ ଲେଖନ୍ତୁ, ଖ୍ରୀଷ୍ଟାବ୍ଦ, ତାହାର କାରଣ, ତତ୍ସହିତ କିଛି ସୃଷ୍ଟି ଏବଂ ସ୍ରଷ୍ଟାମାନଙ୍କର ନାଁ ଲେଖି ତାପରେ ତା ପାର୍ଶ୍ୱରେ ତାଙ୍କର ସୃଷ୍ଟି ବିଷୟରେ ଆପଣ ଲେଖନ୍ତୁ। ଏ ପ୍ରକାର ଅନେକ କାର୍ଯ୍ୟ ଦିଆଯାଇଥିଲା। ଏ କାର୍ଯ୍ୟ ମୋର ଆଶା ବିଶ୍ୱାସ ଏତିକି ଦିନ ମଧ୍ୟରେ ଆପଣ ଏହାକୁ ପରିସମାପ୍ତି କରିସାରିଥିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିନଥିଲି। ଏଇଟା ଦଶମ ଶ୍ରେଣୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦଶମ ଶ୍ରେଣୀ ଓଡ଼ିଆ ମାତୃଭାଷା ଓଡ଼ିଆ ଶିକ୍ଷାଦାନର ପ୍ରଥମ କାଳାଂଶରେ ମୁଁ ସବୁବେଳେ ପିଲାମାନଙ୍କୁ ଏ ସୂଚନା ଦିଏ। ଯେହେତୁ ଏପର୍ଯ୍ୟନ୍ତ ଆମର ବିଦ୍ୟାଳୟ ଆରମ୍ଭ ହୋଇପାରେ ନାହିଁ, ତେଣୁ ଏ ସୂଚନା ମୁଁ ଆପଣଙ୍କୁ ଦେଇନି। ଆଉ ମୁଁ ଏ ଯେଉଁ ସୂଚନାଟି ଦେଉଛି, ୟା ପ୍ରତି ଯଥେଷ୍ଟ ଗୁରୁତ୍ୱ ଆରୋପ କରିବେ। କଥାଟି ଏତେ ବଡ଼ ନୁହେଁ, ସାଧାରଣ ହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ପ୍ରଧାନ ଆଚାର୍ଯ୍ୟ ଉମା ଭାଇ, ସେ ସବୁବେଳେ ଅକ୍ଷର ଗଠନ ଉପରେ ଗୁରୁତ୍ୱ ଦିଅନ୍ତି। ମୁଁ ସେ ଅକ୍ଷର ଗଠନ ଉପରେ କିଛି କହୁଛି। ନବମ ଶ୍ରେଣୀର ବଳକା ରୋଲିଂ ପେପର ଖାତା, I mean ଗୋଟିଏ ଏକଗାରିକିଆ ଖାତା ଯାହା ବଳିଥିବ, ସେଇ ଖାତାରୁ କାଗଜ ଗୁଡ଼ିକ ସଂଗ୍ରହ କରି ଆପଣ ଗୋଟିଏ ଖାତା କରନ୍ତୁ। ଖାତା କରି ପ୍ରତିଦିନ ଡେଟ୍ ୱାଇଜ୍, ପ୍ରତିଦିନ ଡେଟ୍ ୱାଇଜ୍ ଗୋଟେ ଗୋଟେ ପେଜ୍ ମାତ୍ର ଲେଖନ୍ତୁ। ମୋର ସୂଚନା ଥିଲା ଆପଣ ଓଡ଼ିଆ ଭାଗବତ ଲେଖନ୍ତୁ। ଯଦି ମନରେ ପ୍ରଶ୍ନ ଆସେ ଓଡ଼ିଆ ଭାଗବତ କାହିଁକି ଲେଖିବା, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଏହା ଆମର ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବ। ତେଣୁ ଓଡ଼ିଆ ଭାଗବତ ଉପରେ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଏହା ଏକ ଓଡ଼ିଆମାନଙ୍କର ବା ଓଡ଼ିଆ ଜାତିର ଏକ ମୌଳିକ ଗ୍ରନ୍ଥ। ଏଥିରେ ଆମର ସଂସ୍କାର, ସଂସ୍କୃତି, ଆମର ପରମ୍ପରା, ଆମର ଆଧ୍ୟାତ୍ମିକତା ସବୁ ଲୁଚି ରହିଛି। ଆମେ ତା'ର ଦାୟାଦ ହିସାବରେ ତାକୁ ପଢ଼ିବା ଆବଶ୍ୟକ। ତେଣୁ ଆମେ ଦୁଇଟି କାମ କରିବା, ଓଡ଼ିଆ ଭାଗବତ ପଢ଼ିବା ଏବଂ ତତ୍ସହିତ ଓଡ଼ିଆ ଅକ୍ଷରକୁ ସୁନ୍ଦର ଭାବରେ ଲେଖିବା। ମନରେ ଗର୍ବ ଆଣିବା ଆମେ ଜଣେ ଓଡ଼ିଆ ବୋଲି। ଏହା ଭାବିଲେ ଆମର ଓଡ଼ିଆ ଅକ୍ଷର ନିଶ୍ଚିତ ଭାବରେ ସୁନ୍ଦର ହେବ। ମନେ ରଖ ପିଲାମାନେ, ଯେତେ ଅକ୍ଷର ଅଛି ସବୁଠୁ ଓଡ଼ିଆ ଅକ୍ଷର ସବୁଠୁ ସୁନ୍ଦର। ଆପଣ ତାକୁ ଲେଖିପାରିଲେ ହେଲା। କିନ୍ତୁ ମୁଁ ତାର ନମୁନା କିଛି ଏଠି ଦେଖାଉଛି, ଆପଣ ଦେଖନ୍ତୁ। ଯେତେବେଳେ ଆମେ ପ୍ରାରମ୍ଭରେ ପାଠ ପଢ଼ୁ, ଆମର ଗୁରୁମା, ପ୍ରାରମ୍ଭର ଗୁରୁମା ଗୋଟିଏ ବୃତ୍ତ ଉପରେ ଗୁରୁତ୍ୱ ଦିଅନ୍ତି। ଗୋଟିଏ ବୃତ୍ତ ପ୍ରଥମେ ଶିଖାନ୍ତି, ବୃତ୍ତ ପରେ ଗୋଟେ ଅର୍ଦ୍ଧବୃତ୍ତ। ସବୁବେଳେ ଦେଖୁଥାନ୍ତୁ, ଆମେ ଦୁଇ ଗାରକୁ ଲଗେଇ କରୁଛୁ। ସେମିତି ଆଉ ଗୋଟିଏ ଅର୍ଦ୍ଧବୃତ୍ତ, ସିଧା ଗାର, ଗୋଟେ ଏମିତି ଶୁଆ ଗାର, ଏମିତି ଶୁଆ ଗାର। ଏଇ ଛଅଟି ହେଉଛି ଓଡ଼ିଆ ଅକ୍ଷରର ମୌଳିକ ଉପାଦାନ। ପିଲାମାନେ, ଦେଖିବା ଓଡ଼ିଆ ଅକ୍ଷର କିଛି ଗୁରୁତ୍ୱ। ଆମ ପିଲାମାନେ ଏହିପରି ଉ ଲେଖିଦିଅନ୍ତି, ଏହିପରି ଭ ଲେଖିଦିଅନ୍ତି। ଉ ଓ ଭର ପାର୍ଥକ୍ୟ ଆମେ ଅନୁଭବ କରିପାରୁନୁ। କିନ୍ତୁ ଦେଖନ୍ତୁ, ଉ କେଡ଼େ ସୁନ୍ଦର ଅକ୍ଷର ଏ ଗୋଟେ, ଇଏ ହେଉଛି ଉ। ଏଇ ପ୍ରକାର ଉ ଲେଖିବେ। ଭ ମଧ୍ୟ ଏମିତି ଏହି ପ୍ରକାର ଭ ଲେଖିବେ। ଇଏ ହେଉଛି ଭ ଏବଂ ଉର ପାର୍ଥକ୍ୟ। ଏଇ ଦୁଇଟି ଅକ୍ଷର ଉପରେ ଗୁରୁତ୍ୱ ଦେବେ ପିଲାମାନେ। ଉ ଯେପରି ଲେଖନ୍ତି, ଭ ସେହିପରି ଲେଖିଦିଅନ୍ତି। ଆମେ ଆର ପାର୍ଥକ୍ୟତା ଅନୁଭବ କରିପାରୁନାହିଁ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଏଇଟା ହେଉଛି ତ, ଏଇଟା ହେଉଛି ଢ। ଢଟି ମଝିରେ ଆସିବ, ବିନ୍ଦୁ ପଡ଼ିବ। ତଟି ଜଷ୍ଟ ଏଇଠି ଟିକେ ଏମିତି ମୋଡ଼ି ହେଇଯିବ। ଏଇଟା ହେଉଛି ତ, ଏଇଟା ହେଉଛି ଢ। ଏ ପ୍ରକାର ଦୁଇଟି ଅକ୍ଷର ଉପରେ ଗୁରୁତ୍ୱ ଦେବେ। ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଟା ଯଦି ଆମର ଢ ଲେଖିବା, ଏ ଢରେ ଗୋଟେ ଆକାର ପକାଇଦେଲେ ଣ ଭଳିଆ ଦେଖାଯାଉଛି। କିନ୍ତୁ ଢ ଆଉ ଣ ଏହା କେବେ ସମାନ ନୁହେଁ।
ଣର ଅକ୍ଷର ଆହୁରି ସୁନ୍ଦର ଏଇ ପ୍ରକାର। ଇଏ ହେଉଛି ଣ। ଣ ଠିକ୍ ମଝିରୁ ବାହାରିବ, ଏହିପରି ମୋଡ଼ି ହେବ। ଇଏ ହେଉଛି ଣ। ଏଇ କେତୋଟି ଶବ୍ଦ ଉପରେ ଆମେ ସରି, ଏଇ କେତୋଟି ବର୍ଣ୍ଣ ଉପରେ ଆମେ ଗୁରୁତ୍ୱ ଦେବା ଓଡ଼ିଆ ଅକ୍ଷର ଲେଖିଲା ବେଳକୁ। ତାପରେ ଆମେ ଆସିବା କେମିତି ଲେଖିବା। ଭାଗବତ ବହିଟି ଆଣିବେ, ଓଡ଼ିଆ ଭାଗବତ ବହି ଯଦି ଘରେ ଥିବ, ଭାଗବତ ନଥିଲେ ଆପଣ ଗୀତା ବହିର ସାହାଯ୍ୟ ନେବେ। ଦେଖନ୍ତୁ, ଓଡ଼ିଆ ଭାଗବତ ବହିର ଇଏ ହେଉଛି ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ଏଇଠୁ ଆରମ୍ଭ ହେଇଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଜାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଦେଖନ୍ତୁ, ମୁଁ ଆଦେହରେ ଗୋଟିଏ କଥା ଲେଖିଦେଉଛି, କେମିତି ଲେଖୁଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଦେଖନ୍ତୁ, ଏ ଦୁଇ ଗାରକୁ ଲଗେଇ ଆମେ ଗୋଟେ ଧାଡ଼ି ଲେଖିଲେ, ଏ ଗାରଟାକୁ ଛାଡ଼ିଲେ, ପୁଣି ଏ ଗାରଟାକୁ ଲେଖିଲେ ଦୁଇଟି ଗାର, ଏପରି ଏ ଗାରଟିକୁ ଛାଡ଼ିଦେବେ, ଏଇଠି ଲେଖିବେ, ଏଇଟା ଛାଡ଼ିବେ, ଏଇଟା ଲେଖିବେ, ଏଇଟା ଛାଡ଼ିବେ, ଏଇଟା ଲେଖିବେ, ତେବେ ଅକ୍ଷରଟି ସୁନ୍ଦର ଲେଖାଯିବ। ଆପଣ ବଳକା ରୋଲିଂ ପେପର ଖାତାରେ କାଗଜ ଗୁଡ଼ିକ ସଂଗ୍ରହ କରି ଟିକିଏ ଛୋଟିଆ ଖାତାଟିକୁ ବାଇଣ୍ଡିଂ କରିବେ ବା ସିଲେଇ କରିବେ। ସିଲେଇ କରିସାରିବା ପରେ ତାପରେ ଆକୁ ଭାଗବତ ଦେଖିକିରି ପ୍ରତିଦିନ ଗୋଟିଏ ଗୋଟିଏ ପେଜ୍ ଲେଖିବେ। ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ପ୍ରତିଦିନ ଡେଟ୍ ପକାଇବେ। ଡେଟ୍ ପକାଇବା ଦ୍ୱାରା କ'ଣ ଲାଭ ହୁଏ? ଡେଟ୍ ପକାଇବା ଦ୍ୱାରା ଆମର ନିୟମିତତା ଅଭିବୃଦ୍ଧି ହୁଏ। ଆମେ ପ୍ରତିଦିନ ଏହାକୁ ନିଜର କାର୍ଯ୍ୟ ଭାବି, ନିତ୍ୟକର୍ମ ଭାବି ଦୟାକରି ପ୍ରଥମେ ଲେଖିବେ। ମୋର ଏ ଛୋଟିଆ ଉପଦେଶକୁ ଯଦି ଆପଣ ମାନିବେ, ବିଦ୍ୟାଳୟ ଖୋଲିବା ପରେ ଆପଣ ଜାଣିପାରିବେ ଆପଣଙ୍କର ଅଜ୍ଞାତରେ ଆପଣଙ୍କର ଦିବ୍ୟ ଗୁଣ ଅଭିବୃଦ୍ଧି ହେଇଥିବ, ଭଗବତ ଜ୍ଞାନ ଅଭିବୃଦ୍ଧି ହେଇଥିବ, ଅକ୍ଷର ମଧ୍ୟ ସୁନ୍ଦର ହେଇଥିବ। ମୋର ଅନୁରୋଧ ଏବଂ ବିଶ୍ୱାସ, ଆପଣ ଏ କଥା ମାନିବେ। ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଶୁଦ୍ଧି ଅଶୁଦ୍ଧିର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବି। ଏତିକିରେ ରହିଲି, ନମସ୍ତେ।